ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାମା ଆଳୁ ମସଲା ଦିଆ ବିରି ବରା। ତ ଆସୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଷ୍ଟାର୍ଟ କର୍ମା, 3, 2, 1, ଷ୍ଟାର୍ଟ। ତ ଦେଖୁନ୍, ବିରି ବରା ଲାଗି ବିରି ରେଡ଼ି ହେଇଯାଇଛେ। ଏଟା ଡାଲି ଚଟଣି ବି କରିଦେଇଛେ। ଆଉ ଆଳୁ ମସଲା ଯେନ୍ ଆମେ ଭର୍ତ୍ତି କର୍ମା ବିରି ବରାରେ, ସେ ଆଳୁ ମସଲା ବି ଦେଖୁନ୍ ରେଡ଼ି ହେଇଯାଇଛେ। ତ ଆଜି ମୁଇଁ ଆଳୁ ମସଲା ଦିଆ ବିରି ବରା ବନାମି ଆଉ ଦହିବରା ବନାମି। ତ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗ୍ବା। ଆଉ ଏଇଟା ଦେଖୁନ୍, ମୁଁ ଛାଣୁଥିଲି ଏକା, ତ ଷ୍ଟାର୍ଟିଂରେ ଛାଣୁଥିଲି। ତ ମୋର ହଜବେଣ୍ଡକୁ ଦେଇଦେଲା ପରେ, ତାଙ୍କର ପେଟ ପୂଜା ସରିଲା ପରେ ଆମେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ରେସିପି କଣ୍ଟିନ୍ୟୁ କର୍ମା। ତ ବହୁତ କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ କରିକି ଦେଖିବେ, ଖାଇବେ। ଆଉ ଏଇଟା ସିମ୍ରେ ଟିକେ ହେସି, ବଢ଼ିଆ ଲାଗ୍ସି ବି। ମାନେ ସାଧା ବିରି ବରାରୁ ମସଲା ବିରି ବରା ନା ବହୁତ ଭଲ ଲାଗ୍ସି। ଆଉ ତା ସାଙ୍ଗେ କିଛି ଚଟଣି କିଛି ଦରକାର ନାଇଁ ପଡ଼େ। ବାକି ମୁଇଁ କରିଥିଲି ବୋଲି ଦେଇ ଦଉଛେ। ଆଉ ଏଥିରେ ମୋଟା ଚଟଣି ହିଁ ଭଲ ଲାଗୁଛେ, ତ ମାନେ ଲଗେଇ ଲଗେଇ ଖାଇବା ଲାଗି। ଆଉ ଆପଣମାନେ କରି ଦେଖିବେ। ଆଉ ଏଇଟା ଦହିବରା ଲାଗି ଛାଣୁଥିଲି। ଏଇଟା ଗରମ ପାଣି ରଖିଛେ କଂସାରେ। ଆଉ ଦହିବରା ଲାଗି ପ୍ଲେନ୍ଟା ଏଇଟା ଛାଣୁଥିଲି ଛୋଟ ଛୋଟ କରିକିରି। ଆଉ ଛାଣିକିରି ନା ଆଉ ନଖ ଉଷୁମ ହେଇଥିବା ପାଣିରେ ପକେଇ ଦେଇକିରି, ଆଉ ବେଶୀ ନାଇଁ, 4-5 ମିନିଟ୍ ପରେ ନା ସେ ଦହିରେ ପକାଲେ ଆଉ ବହୁତ ବଢ଼ିଆ ଭିତରକେ ଭେଦ୍ସି ଦହିଟା। ତ ବହୁତ ବଢ଼ିଆ ହେଇଥିଲା, ଦହିବରା ବି ବହୁତ ବଢ଼ିଆ ହେଇଥିଲା ଆର୍ ଆମର ବିରି ବରା ବି ବଢ଼ିଆ ହେଇଥିଲା। ଏଇଟା ଦେଖୁନ୍, ଦହି ରେଡ଼ି କରିଛେଁ। ତ ଦହିରେ ମୁଇଁ ଚିନି ପକେଇଛେଁ ଆଉ ସନ୍ଧବ ଲୁଣ, ମାନେ ସେ କଳା ଲୁଣ ପକେଇଛେଁ, ଆଉ ଟିକେ ମରିଚ ଗୁଣ୍ଡ ପକେଇଛେଁ। ତାପରେ ଏକ୍ସଟ୍ରା ନା ଆଉ ଏଇଟା ରଖିଥିଲି ପାଣିରେ ବୁଡ଼ିକି, ଦେଖୁନ୍ ତ ବଢ଼ିଆ ହେଇଛେ। ଆଉ ତାକେ ଚିପି ଚିପି ଗୋଟେ ଦହିରେ ପକେଇଛି। ଦହି ଏବେ ପୁରା ଭିତରକେ ଶୋଷବା, ମାନେ ପିଇଦେବା। ଆଉ ପିଇଲେ ବହୁତ ବଢ଼ିଆ ଲାଗ୍ବା। ଆଉ ପୁରା ଏକଦମ ସଫ୍ଟ ହେଇଥିଲା, ବଢ଼ିଆ ସୁନ୍ଦର ହେଇଥିଲା। ଆଉ ତାକେ ଜିରା ଆଉ ଲଙ୍କା ବି ମାନେ ଭାଜିକିରି ଗୁଣ୍ଡକୁ ଦେଖୁନ୍ ରଖିଛେଁ। ତ ଯିଏ ଖାଇବା ତାର ଗିନାରେ ଏକା ଦିଆଯିବା, ଇତାର ଉପରେ ଆଉ ନେଇ ପକେଇନ। ତ ଏଇଟା ଏକ୍ସଟ୍ରା ଫେର୍ ଟିକେ ପକେଇ ଦେଇଛେଁ ଦହିବରା ଲାଗି, ବିରି ବରା। ଏଥିରେ କେବଳ ମେସିଙ୍ଗା ପତ୍ର ଟିକେ ପକେଇଛେଁ, ଆଉ କିଛି ନାଇଁ ପକେଇ, ଲୁଣ ଆଉ ମେସିଙ୍ଗା ପତ୍ର। ତ ଏଇଟା ସିମ୍ରେ ଛାଣି ଦଉଛେଁ। ତାକେ ଦହିରେ ଆଉ ଥରେ ପକେଇଦେମି, ପାଣିରେ ପକେଇକି ଦହିରେ ପକାମି। ତ ଏବେ ଆସୁନ୍ ଦେଖମା ମସଲା ବରା କେନ୍ତା ହଉଛି ଯେ। ଦେଖୁନ୍, ପହଲା ହାତରେ ପାଣି ଟିକେ ନେଇକିନା ପେଷ୍ଟ ଟିକେ ଦେଇଦେବେ। ଆଉ ସେଥିରେ ନେଇକି ସେ ମସଲା ଯେନ୍ ଆଳୁ ମସଲା ବନା ହେଇଛେ, ସେଟା ଟିକେ ଗୋଲ କରିଦେବେ, ତାପରେ ଦେଇଦେବେ। ଆଉ ଫେର୍ ପିଠଉ ଟିକେ ଧରବେ, ବିରି ପିଠଉ, ଆଉ ତାପରେ ସମାନକୁ ସବୁଆଡ଼େ ଦେଇଦେବେ। ଦେଖୁନ୍, ପୁରା ସମାନ। ଆଉ ଟିକେ ଚେପେ ଚେପେ ଦେଲେ ନାଇଁ ସେଟା ପୁରା ଭିତରେ ଗୋଲ ହେଇକି ଥିସି ନା ଆଳୁଟା, ତ ଏଇଟା ସମାନ ହେଇକି ରହିଯିବା। ତା ଟିକେ ଚେପେ ଚେପେ ଦେବେ, ଛାଣିଦେବେ। ତ ଏଇ ପ୍ରୋସେସ୍ରେ ଏକା ସବୁ କରିବେ। ଆଉ ମାନେ ଟିକେ ମୋଟା ହେସି ବିରି ବରାଟା, ମଝିରେ ମସଲା ରହବା ନା ଆଳୁ ମସଲାଟା। ସେଥିରେ ଆପଣ ମାନେ ବାଦାମ ବି ପକେଇ ପାରିବେ, ଚଣା ବି ପକେଇ ପାରିବେ ସେ ଆଳୁ ମସଲାରେ। ମୁଇଁ ଖାଲି ଆଳୁରେ ବନେଇଥିଲି। ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଆପଣମାନେ ନିଶ୍ଚୟ କରିକିରି ଖାଇବେ, ବହୁତ ଭଲ ଲାଗ୍ସି। ଆଉ ଏଇ ଜିନିଷଟା ନା ମୋର ଶାଶୁ ମା ସନ୍ଧ୍ୟା ଦଉଛନ୍ତି, ଟିକେ ସାଉଣ୍ଡ ଯାଉଥିବା ଘଣ୍ଟିର, ଇଗ୍ନୋର କରିବେ। ମୁଁ ସନ୍ଧ୍ୟାବେଳେ ଏଇଟା ଭଏସ୍ ଓଭର୍ ଦଉଛେଁ। ତ ଆଜି ଆମର ଏଇନ ବହୁତ ବର୍ଷା ବି ହେଲା, ପୁରା ରଜ ପାଗ ମସ୍ତ ହେଲା। ଏଇ ବର୍ଷ ରଜ ଜମିଗଲା। ପହିଲି ରଜ ଖାଲି ଗରମ ହେଲା, ବାକି ରଜ ପୁରା ଜମିଗଲା। ବହୁତ ବଢ଼ିଆ ଲାଗିଲା। ପାଗ ପୁରା ଏକଦମ ଥଣ୍ଡା ହେଇଯାଇଛି। ଆଉ ବାକି ନା ଅଣସର ଚାଲିଛି ବୋଲି ଟିକେ ବି ଯେନ୍ତା କରିବି ମାନେ ତାର ଇଏରେ ରହୁଛି, ଗରମଟା ରହୁଛି। ଆଉ ଯେହେତୁ ଭଗବାନଙ୍କୁ ଜ୍ୱର ହେଉଛି ଆର୍ ମଣିଷମାନେ ଶାନ୍ତିରେ ରହିବେ କେ? ତ ସେଥିଲାଗି ପାଗ ଯେତେ ଥଣ୍ଡା ହେଲେ ବି ନା ଟିକେ ଗରମ ରହିଯାଉଛି। ଦେଖୁନ୍, ବିରି ବରା ରେଡ଼ି ହେଇଗଲା। ଟିକେ ସିମ୍ରେ ହେସି ବୋଲିକିନା ମାନେ ଟିକେ ଟାଇମ୍ ଲାଗ୍ସି, ଆଉ କ୍ରିସ୍ପି ବି ହେସି, ବଢ଼ିଆ ଲାଗ୍ସି। ତ ଦେଖୁନ୍, ହେଇଗଲା, ଲାଲ ଲାଲ ହେଇଗଲା। ଆଉ ଆମେ ଛାଣିଦେମା ଏବେକା। ଆର୍ ମୋର୍ ଦହିବରା ଦେଖୁନ୍, ପୁରା କେନ୍ତା ପୁରା ଫୁଲି ଫୁଲିକି ଅଛେ। ଆମର ହେଇଗଲା ବରାଟା, ତ ଏବେ ଛାଣିଦେମା ଦେଖୁନ୍। ଆଉ ଦୁଇଟା ଖାଇଦେବେ ବୋଲେ ନା ପୁରା ପେଟ ପୁରିଯିବା, ବେଶୀ ଖାଇବାକେ ନାଇଁ ପଡ଼େ। ପୁରା ଦୁଇଟା ଖାଇବେ, ଚଟଣିଟେ ଖାଇଦେବେ ବୋଲେ ପେଟ ପୁରିଯିବା। ଆଉ ଏଇଟା ବଲାଙ୍ଗୀରରେ ଆମର ଫେମସ୍ ଅଛେ, ମାନେ ବଲାଙ୍ଗୀର ଏରିଆରେ ଫେମସ୍ ଅଛି ଏଇ ଜିନିଷଟା। ଆମର ଟିଟଲାଗଡ଼ରେ ନାଇଁନ, ବଲାଙ୍ଗୀରରେ ଅଛି। ବାକି ବଲାଙ୍ଗୀର ଗୋଟେ ଜାଗା ଅଛି ଭୈରାଶ୍ୱର ବୋଲିକିରି, ଆପଣମାନେ ଯିଏ ଥିବେ ପାଖେ ଜାଣିପାରିବେ ସେନ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଏଇଟା ବିରି ବରା, ଦହିବରା ଆଉ ମସଲା ଦିଆ ବିରି ବରା ସବୁ ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ପୁରା। ଟେଷ୍ଟ ବି ଏକଦମ ପରଫେକ୍ଟ ହେଇଥିଲା, ବଢ଼ିଆ ହେଇଥିଲା। ଆଉ ଆମ ଘରେ ସମସ୍ତେ ପସନ୍ଦ କଲେ, ସମସ୍ତେ ଖାଇଲେ ବି। ଆଉ ପରିବାର ସମସ୍ତେ ମିଶେଇକି ମାନେ ଖୁସିରେ ଖାଇଲେ ସେ ଜିନିଷର ମାନେ ଟେଷ୍ଟଟା ବଢ଼ି ଯାଏସି। ଆଉ ଦେଖୁନ୍, ଏଇଟା ଆମେ ଭାତ ରାନ୍ଧିଥିଲି, ବେଶୀ କିଛି ନେଇ ରାନ୍ଧିନ, ସକାଳେ ହେଭି ହେଇଗଲା ତ ତେଲିଆ ଖାନା। ତ ଏଇଟା ପଖାଳ ଭାତ, ଶୁଖା ଭାତ ଆଉ ଡାଲି ଆଉ ମୁଗ ଡାଲି ପକେଇକରି ମୁଇଁ ମୁନଗା ଶାଗ କରିଥିଲି। ଆଉ କିଛି ନାଇଁ କରିନୁ, ଆମ୍ବ ଉମ୍ବ ଲଗେଇ ଖାଇଦେଲୁ।
ଆଉ ମୁନଗା ଶାଗ ନା ମୁଗ ଡାଲି ପକେଇ ରାନ୍ଧିଲେ ଆମ ଘରେ ପସନ୍ଦ କରସନ୍ ବହୁତଟି। ତ ଏନ୍ତା ଚାଲିଛେ କାମ ଧାମ। ଆଉ ଏଇଟା ଦେଖୁନ୍ ମୋର୍ ରୁମ୍। ତ ଏ ରୁମ୍ ସଫା କରବାର୍ ମତେ ବହୁତ ଟାଇମ୍ ଲାଗିଗଲା, ସେଥିଲାଗି ରନ୍ଧାବଢ଼ା ବି କମ୍ କଲି। ଆଉ ଏଇଟା ପୁରା ଟୋଟାଲ୍ ସଫା କଲି। ଆଉ ଯେହେତୁ ମୋ ହଜବେଣ୍ଡ କାହିଁ ଯିବେ ନା, ମୋତେ ସୁବିଧା ହେଇଯାସି ରୁମ୍ ସଫା କରବାର୍ ଲାଗି। ତ ଯେନେ ଯେନ୍ ଜିନିଷ ପକେଇଥ ନା, କି କହବାର୍ ଲାଗି ନାଇଁ ଥାଏ କିଛି ନାଇଁ, ତ ଆରାମସେ ହେଇପାରସି। ଆର୍ ଇ ମେଟ୍ଟା ଦେଖୁନ୍, ଟିକେ ଲୁଚା କୁଚା ହେଇଛି। ତ ଇ ମେଟ୍ଟା ମଝି ଘରେ ପଡ଼ିଥିଲା, ଯେନ୍ ଆମେ କାମ ହେଲା ଯେନ୍ ବଖରାରେ ନା, ସେ ବଖରା ତଳେ ପଡ଼ିଥିଲା। ତ ତାକେ ଆଣିକିରି ମୋର୍ ରୁମ୍ରେ ପକେଇଥିଲି ସାଇଜ୍, ଯେନ୍ତା ବି ହୋଇ ମାନେ ଫିଙ୍ଗିଦେବା ଅପେକ୍ଷା ୟୁଜ୍ ହେଇଯାଉ ବୋଲିକିରି। ତ ଆଉ ଏଇଟା ଦେଖୁନ୍, ଯେନ୍ ବଖରା ଆମର୍ କାମ ହେଇଛି ସେ ବଖରା। ତ ମୁଇଁ ଆଜି ସମସ୍ତଙ୍କୁ ଦେଖଉଛେଁ, ଆଉ କେନ୍ତା ଲାଗଲା କହେବେ। ପୁରା କମ୍ପ୍ଲିଟ୍ ହେଲା ଦେଖାଲି। ଆଉ ଇ ସୋଫାଟା ଯେନ୍ ପଡ଼ିଛେ ନା, ଏଇଟା ପୁରୁଣା ସୋଫା ଏକା ଆମର ଥିଲା, ଜଷ୍ଟ କଭର୍ ଚେଞ୍ଜ କରାହେଇଛି। ତ ନୂଆ ଆମର ସୋଫା ଏନ ତିଆରି ହେବା। ତ ଦେଖୁନ୍, ମୁଇଁ ଆଗରୁ କହୁଥିଲି ନା ସ୍ପେସ୍ କମ୍ ଅଛେ ବୋଲିକିରି। ତ ସ୍ପେସ୍ କମ୍ ଲାଗି ଏକା ଆମେ ସୋଫା କିଣିକି ନେଇ ପକଉଁ। ତ କାର୍ପେଣ୍ଟର ଡକା ହେଇଛେ, ସେ 3-4 ଦିନ ପରେ ଆସିକରି ସୋଫା କାମଟା ଏନେ କରବା, ଯେନ୍ଟାକି ପୁରା ମାନେ କାନ୍ଥରେ ଫିଟିଂ ହେଇଯିବା ସେଟା। ତ ବେଶୀ ବଡ଼ ବଖରା ଥିଲେ ନା ବଡ଼ ସୋଫା ମାନେ ପକେଇ ହେସି, ନହେଲେ ପକେଇ ନି ହୁଏ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ଆରୁ ରୁମ୍ କେନ୍ତା ଦିଶୁଛେ କହିବେ। ରୁମ୍ଟା ବହୁତ ଭଲ ଲାଗଲା, ଭଲ ଦିଶଲା ଆମକୁ। ତ ଏଇଟା ସୋଫା କଭର୍ କାଲି ଏକା ଆସିଛେ, ସବୁ ସୋଫା ବନା ମାନେ ବାହାର କରିଥିଲା, ବନେଇକି ଅଣା ହେଇଛି। ତ ଆଜିର ଭିଡ଼ିଓ ଏତିକି ଥାଉ, ନେକ୍ସଟ ଦେଖାମା ଗୋଟେ ଭିଡ଼ିଓରେ। ତ okay, bye, see you and tata. ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦେଖିବେ। Thank you so much.